ପୋଲିସକୁ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ଗତ ୨ ଦିନରେ ୩ଟି ସ୍ଥାନରୁ ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଚୋରି। ବୁଧବାର ରାତିରେ ଝିମାଣି ଗ୍ରାମର ଶଶିକାନ୍ତ ତରାଇଙ୍କ ଘର ଛାତ ଡେଇଁ 10ରୁ 12 ଜଣ ଦୁର୍ବୃତ୍ତ ନଗଦ 20,000 ଟଙ୍କା ସହିତ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟିବା ପରେ ବନ୍ଧୁକ ମୁନରେ ପରିବାରର ସଦସ୍ୟମାନଙ୍କୁ ନିଶାଯୁକ୍ତ ପାଣି ପିଆଇ ବେହୋସ କରିବା ପରେ ଫେରାର ହୋଇଯାଇଥିଲେ। ଲକ୍ ଥାନା ପକ୍ଷରୁ ଏହି ଘଟଣାର ଖୋଳତାଡ଼ ଚାଲିଥିବା ବେଳେ ଗୁରୁବାର ରାତିରେ ନାଉଡ଼ିଆ ଗ୍ରାମର ମା ଚାଇମାଇ ମନ୍ଦିରର ହୁଣ୍ଡି ଭାଙ୍ଗି ପାଖାପାଖି 60,000 ଟଙ୍କା ଲୁଟ୍ ହେବା ସହିତ ସେହି ଗ୍ରାମର ଜଗବନ୍ଧୁ ଛାଟୋଇଙ୍କ ଘରୁ ମୋବାଇଲ ଫୋନ୍ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ। ମନ୍ଦିରର ପିତ୍ତଳ ବାସନ, ଘଣ୍ଟ ଘଣ୍ଟା ମଧ୍ୟ ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପାରାଦୀପ ଲକ୍ ଥାନା ପକ୍ଷରୁ ଘଟଣାସ୍ଥଳ ଅନୁଧ୍ୟାନ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ତେବେ ଗତ ୨ ଦିନରେ ଚୋରଙ୍କର ଏଭଳି ସିରିଜ ଚୋରି ପୋଲିସର ପାରିବା ପଣିଆ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ପାରାଦୀପରୁ ସତ୍ୟଶ୍ରୀ ପରିଡ଼ାଙ୍କ ରିପୋର୍ଟ, STV Odia news.
ଆସି ମୋବାଇଲ ଖୋଜାଖୋଜି କରି ଇଏ କଲାବେଳୁ ଦେଖିଲା ବେଳୁ ଦାଣ୍ଡକୁ ଆସିଲା ବେଳୁ ଆମ ଘର ଆଗରେ ମନ୍ଦିରରୁ ତା ମେନ୍ କବାଟ ଭାଙ୍ଗିକି କାଟିକି ଭାଙ୍ଗିକି ତା ଭିତରୁ ଦାନ ବାକ୍ସ ଆଉ ମନ୍ଦିରର ଗହଣା ପତ୍ର ଆଉ ଗାଁ କମିଟିର ଖାତା ଆଉ ଯେତିକି ଟଙ୍କା ଥିଲା ସବୁ ସେ ବାକ୍ସ ସହିତ ନେଇଯାଇଛନ୍ତି। ସେ ବାକ୍ସକୁ ବାହାରେ ଫୋପାଡ଼ି ଦେଇଛନ୍ତି। 24 ଘଣ୍ଟା ନ ପୂରୁଣୁ ଆମର ଏ ରଇସାହି ଗ୍ରାମରେ ଚୋରି ହେଇଥିଲା। ତାପରେ କାଲି ବି ରାତି ସୁଦ୍ଧା 24 ଘଣ୍ଟା ନ ପୂରୁଣୁ ଆମର ବି ଚୋରି ହେଲା। ଏଥିପାଇଁ ପ୍ରଶାସନ କିଛି ମାନେ ତଦନ୍ତ କରୁ, କିନ୍ତୁ ସେ ଚୋରମାନଙ୍କୁ ଶୀଘ୍ର ଧରି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ନେଇକରି ଆମମାନଙ୍କୁ ସୁରକ୍ଷା ଏବଂ ମନ୍ଦିରର ସବୁ ଜିନିଷ ରିକଭରି କଲେ ଆମେ ପ୍ରଶାସନ ପାଖରେ ଉପକୃତ ହେବୁ। ଏହାପରେ ମଧ୍ୟ ଆମେ ପୋଲିସ ଭାଇ ଆସିଥିଲେ, ବର୍ତ୍ତମାନ ସେମାନଙ୍କୁ ଆମର ଗ୍ରାମ ତରଫରୁ ସମ୍ପୂର୍ଣ୍ଣ ରିପୋର୍ଟ କରିଛୁ ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଅଛୁ, ପ୍ରଶାସନ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଚୋରି କରିଥିବା ଦୁର୍ବୃତ୍ତମାନଙ୍କୁ ଅପରାଧକୁ ଦଣ୍ଡିତ କରୁ ଏବଂ ଆମର ଠାକୁରଙ୍କର ସେବା ପାଇଁ ଆମେ ଗ୍ରାମବାସୀ ଦୁଃଖ ଧନ୍ଦା କରି ଯେଉଁ ଜିନିଷ ସବୁ କରିଥିଲୁ ତାହା ରିକଭର କରୁ।